ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ଆଜି ଆମେ ତିଆରି କରିବା ଛତୁର ଏତେ ବଢ଼ିଆ ରେସିପି, ଯେଉଁଟାକି ଆପଣ ଆଜି ଯାକେ ନା କେବେ ଖାଇଥିବେ ନା କେବେ ଶୁଣିଥିବେ। ତ ବିନା ସ୍କିପ୍ କରିକି ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ପ୍ରତି ଷ୍ଟେପ୍କୁ ଫଲୋ କରନ୍ତୁ, ତାହେଲେ ଏକଦମ ପରଫେକ୍ଟ ରେସିପି ତିଆରି ହେବ। ତ ଏଠି ମୁଁ ନେଇଛି ଅଧ କେଜି ଛତୁ, ବଟନ୍ ମସରୁମ୍। ଚାହିଁଲେ ଆପଣ ପାଳ ଛତୁ ବି ୟୁଜ୍ କରିପାରିବେ, କିନ୍ତୁ କଢ଼ ବାଲା ପାଳ ଛତୁ କରିବେ। ଏଇଠି ମୁଁ ନେଇଛି ତନ୍ଦୁରୀ ମସଲା। ତନ୍ଦୁରୀ ମସଲା ଯଦି ଆପଣଙ୍କ ପାଖେ ନାହିଁ, ଆପଣ ଚିକେନ ମସଲା ବି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। 1.5 ଟି ସ୍ପୁନ୍ ନେଇଛି ତନ୍ଦୁରୀ ମସଲା। ତାପରେ ନେବା ଆମେ ଚାଟ୍ ମସଲା ଅଧ ଟି ସ୍ପୁନ୍, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର ଅଧ ଟି ସ୍ପୁନ୍, ଆଉ ତା ସାଥିରେ ଦେବା ହଳଦୀ ଅଧ ଟି ସ୍ପୁନ୍। ଅଦା ରସୁଣର ପେଷ୍ଟ ନେଇଯିବା। ମୁଁ ଟିକେ ପାଣି ମିଶେଇକିରି ତାକୁ ଆଉଥରେ ଟିକେ ପେଶି ଦେଇଥିଲି। ତ ଏଇଟା ଆମେ ଟୋଟାଲ ଆମର ଏଠି ମିଶିବ ଗୋଟେ ବଡ଼ ସ୍ପୁନ୍ ହେବ ଅଦା ରସୁଣ ପେଷ୍ଟ। କର୍ଣ୍ଣଫ୍ଲୋର୍ ନେଇଯିବା 3 ଛୋଟ ଚାମଚ ନେଇଯିବା ଏଠି। ତାପରେ ମଇଦା ନେବା 1 ଟି ସ୍ପୁନ୍। ତାପରେ ଲୁଣ ଅଧ ଟି ସ୍ପୁନ୍ ମୁଁ ଦେଇଛି। ଆପଣ ଟେଷ୍ଟ ଟିକେ ଦେଖିକି କହିବେ କି ଆଗକୁ ବି ଆମେ ଲୁଣ ସବୁ ପକେଇବୁ ତରକାରୀରେ ବି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକିରି ଟିକେ ତାର ଏ ଅନୁସାର ମୁଁ ଗୋଳେଇ ନେଇଛି ଆଉ ତାକୁ 15 ମିନିଟ୍ ଲାଗି ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ତେଲ କଢ଼େଇ ଗରମ କରିକି, ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି ଆମେମାନେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ ଛତୁ, ତାକୁ ଆମେ ଅନୁସାର ଛାଣିଦେବା। ଜାଳଟା ମିଡ଼ିୟମ୍ କରିକିରି ତାକୁ ଛାଣିବେ। ବର୍ତ୍ତମାନ ଆମର ଯେତେ ବି ସବୁ ଛତୁ ଅଛି ଏ ଅନୁସାର ତିଆରି କରିଦେବା ଆଉ ଗୋଟେ ପ୍ଲେଟ୍ରେ ଏମିତି ବାହାର କରିନେବା, ତାକୁ ସାଇଡ଼୍ ରଖିଦେବା। ବର୍ତ୍ତମାନ ତେଲ ଏଠି ଆମର ଗରମ ହେଉଥିବା 3ରୁ 4 ଟେବଲ୍ ସ୍ପୁନ୍। ତା ଭିତରେ ନେଇଯିବା ଗୋଟେ ଚପରରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା, 10ରୁ 12 ମୁଁ ନେଇଛି ରସୁଣ, 1 ଇଞ୍ଚର ଅଦା। ତାପରେ ଚପରରେ ମୁଁ ଛୋଟ ଛୋଟ ଏକଦମ ବିଲକୁଲ ଏଇଠି ତାକୁ ଚପ୍ କରି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଦରଦରା ବି ପେଶି ପାରିବେ। ତେଲ 3ରୁ 4 ଟେବଲ୍ ସ୍ପୁନ୍ ଆମର ଗରମ ହେଲା ପରେ ମୁଁ ଦେଇଛି ଅଧ ଟି ସ୍ପୁନ୍ ଜିରା। ଜିରା ଭଲକି ଫୁଟିଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର, ଠିକ୍ ଏଇ ଅନୁସାରେ ଏତିକି ହିଁ ଆମକୁ ପିଆଜଟା ଭଜା ଦରକାର। ଆଉ ଯେଉଁ ଆମେ ଚପ୍ କରିକି ରଖିଥିଲୁ ଟମାଟୋର ପେଷ୍ଟଟା, ତାକୁ ଏଠି ଦେଇଦେବା। ଜାଳଟାକୁ ଏକଦମ ଲୋ କରିଦେବା। ହେଲେ ଛତୁକୁ ଯେଉଁ ମ୍ୟାରିନେଟ୍ କରିଥିଲୁ ତାର ମସଲା ଆମର ବଳି ଯାଇଥିଲା ଛାଣିଲା ପରେ, ତାକୁ ପକେଇବାନି, ଏଥିରେ ମିଶେଇକିରି ଆମେମାନେ ଭାଜିବା, କାହିଁକି ଏଥିରେ ମସଲା ବହୁତ କିଛି ପଡ଼ିଛି। ଏଥିରେ ପାଣି ଶୁଖିଲା ଯାକେ ତାକୁ ଟିକେ ଲୋ ଫ୍ଲେମ୍ରେ ଆମେମାନେ ଭାଜି ନେବା। ତାପରେ ପାଣି ଶୁଖିଲା ପରେ ଆମେ ଦେଇଦେବା 2ଟା ବଡ଼ ଚାମଚ ଦେଇଦେବା କସୁରୀ ମେଥି, ଆଉ ଏଠି ଦେଇଦେବା ନାଲି ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାର। ଆଉ ଜାଳଟାକୁ ଲୋ ମିଡ଼ିୟମ୍ ରଖିକି ତାକୁ ଟିକେ 1ରୁ 2 ମିନିଟ୍ ଆମେମାନେ ଭାଜି ନେବା, କାହିଁକି ମେଥିଟା ପଡ଼ିଛି ତ ତାର ବାସ୍ନାଟା ଆହୁରି ବଢ଼ିଆକିରି ଆସିବ। ଆଉ ଏଠି ଏକଦମ ଲୋ କରିଦେବା ଫ୍ଲେମ୍ଟା, ଘୋଡ଼େଇକିରି 2 ମିନିଟ୍ ଆଉ ଟିକେ ତାକୁ ତେଲ ବାହାରିବା ଯାକେ ଫ୍ରାଏ କରିବା। ମସଲା ଆମର ପାଖାପାଖି ତିଆରି ହେଲାଣି। ଏଠି ମୁଁ ନେଇଛି କ୍ରିମ୍ 2 ବଡ଼ ଚାମଚ। ଯଦି ଆପଣ ପାଖେ କ୍ରିମ୍ ନାହିଁ, ଘରେ ଥିବା କ୍ଷୀରର ଯେଉଁ ସର ଅଛି ତାକୁ ଆପଣ ଟିକେ ପେଶି ନେବେ ଆଉ ଏଥିରେ ଦେଇଦେବେ, ଭଲକିରି ମିଶେଇ ନେବେ, ନିଶ୍ଚୟ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, କ୍ରିମି ଟେଷ୍ଟ ଆସିବ। ଆଉ ଯେଉଁ ଗିନାରେ ମୁଁ ନେଇଥିଲି କ୍ରିମ୍ ନେଇଥିଲି, ଏଥିରେ ଟିକେ ମୁଁ ଅଧ ଗିନେ ପାଣି ନେଇକିରି ତାକୁ ଭଲକି ଗୋଳେଇ ନେଇଛି ଆଉ ଏକଦମ ଲୋ ଫ୍ଲେମ୍ରେ 2 ମିନିଟ୍ ଲାଗି ତାକୁ ଭଲକି ମସଲାଟା ଭାଜି ହେବା ଲାଗି ଛାଡ଼ି ଦେଇଛି। ବର୍ତ୍ତମାନ ମସଲା ଆମର ପୁରା ରେଡ଼ି ହେଇସାରିଲାଣି। ମସଲା ରେଡ଼ି ହେଲା ପରେ ଟିକେ ସମୟ ପରେ ଆମେ ଏଠି ଦେଇଦେବା ଗୋଟେ ଗିନା ପାଣି। ମୁଁ ଏଠି ଗ୍ରେଭିଟା ମୋତେ ଟିକେ ଗାଢ଼ା ଦରକାର ଥିଲା ବୋଲି ମୁଁ ଗୋଟେ ଗିନା ଦେଇଛି, ଆପଣ ଚାହିଁଲେ 2 ଗିନା କି 1.5 ଗିନା ଦେଇପାରିବେ। ଗ୍ରେଭିଟା ଆପଣ ନିଜ ପସନ୍ଦ ଅନୁସାରେ କରିବେ। ଗ୍ରେଭିଟା ଭଲକି ଫୁଟିଲା ପରେ ଯେଉଁ ଆମେ ଛତୁ ଛାଣିକି ରଖିଥିଲୁ ତାକୁ ଆମେ ଏଥିରେ ଦେଇଦେବା। ତା ଉପରେ ଦେଇଦେବା ଆମେ ଧନିଆ ପତ୍ର। ଧନିଆ ପତ୍ରର ବି ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ବଟର୍ ଦେଇଦେବା। ବଟର୍ଟା ଜମା ବି ଆପଣ ତାକୁ ଛାଡ଼ିବେନି, ନିଶ୍ଚୟ ପକାଇବେ। ବଟର୍ ନାହିଁ ଯଦି ଅଧ ଟି ସ୍ପୁନ୍ ଘିଅ ବି ଦେଇପାରିବେ। ଭଲକିରି ଗୋଳେଇ ନେବା ଆଉ ଜାଳଟା ଏକଦମ ଲୋରେ ରଖିକିରି ଏ କାମଟା କରିବେ। ଆଉ ଗୋଳେଇଲା ପରେ ତାକୁ ଆମେମାନେ 2 ମିନିଟ୍ ଲାଗି ଏକଦମ ଲୋ ଫ୍ଲେମ୍ରେ ଛାଡ଼ିଦେବା। ବର୍ତ୍ତମାନ ଆମର କେତେ ବଢ଼ିଆ ଦିଶୁଛି, ଆପଣ କେହି କହିପାରିବେ ଏଇଟା ଛତୁ କି ଚିକେନ୍, ବୋନଲେସ୍ ଚିକେନ୍ ଆପଣ କହିପାରିବେ। ଆଉ ୟାକୁ ଆପଣ ସର୍ଭ କରନ୍ତୁ। ସାଇଡ଼୍ ଡିଶ୍ରେ ଆପଣ ଏଇଟା ରୁଟି, ପରଟା କିମ୍ବା ପୁରୀ ସାଙ୍ଗରେ ସର୍ଭ କରିପାରିବେ। ଗୋଟେ ଥର ତ ଏଇ ଡିଶ୍କୁ ଆପଣ ଥରେ ତିଆରି କରିକି ଘରେ ଖୁଆନ୍ତୁ, ଆଉ କେହି ବିଶ୍ୱାସ କରିବେନି କି ଆପଣ ଏଇଟା ଘରେ ତିଆରି କରିଛନ୍ତି। ସମସ୍ତେ ଭାବିବେ ରେଷ୍ଟୁରାଣ୍ଟରୁ ଆସିଛି। ଏତେ ଟେଷ୍ଟି ଡିଶ୍, ଏତେ କ୍ରିମି ଡିଶ୍। ଆଶା କରୁଛି ପସନ୍ଦ ଆସିଥିବ ମୋ ରେସିପି। ଯଦି ପସନ୍ଦ ଆସିଛି ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଗକୁ ପୁଣି ମିଶିବା। ଜୟ ଜଗନ୍ନାଥ, ହାପି କୁକିଂ।